ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୁଗଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ ୟୁଜ୍ କରି UPI transaction ବା ପେମେଣ୍ଟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର ରହିଛି, ଯାହାକି ଆପଣମାନେ ଯଦି UPI transaction କରୁଛନ୍ତି, ତେବେ ଆପଣଙ୍କୁ ଏବେ ଚାର୍ଜେସ୍ ଦେବାକୁ ପଡ଼ିବ। ତ କେତେ ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ ଏବଂ ଏହି ନିୟମ କେବେଠାରୁ ଲାଗୁ ହେବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ଲାଲି କଲର୍ ବଟନ୍ଟି ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏହି ପ୍ରକାର ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିନେବା। ଯଦି ଆପଣ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ମାଧ୍ୟମରେ ଟଙ୍କା ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ଦୁଃଖର ଖବର ରହିଛି। ବହୁତ ଜଲ୍ଦି ଏହି ନିଃଶୁଳ୍କ ସେବା ବନ୍ଦ ହେବାକୁ ଯାଉଛି। ଏବେ ଏଥିପାଇଁ ଚାର୍ଜେସ୍ ଦେବାକୁ ପଡ଼ିବ। କୋଟକ ମହିନ୍ଦ୍ରା ବ୍ୟାଙ୍କ UPI ଜରିଆରେ କରାଯାଉଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ ଉପରେ ପ୍ରଥମ ବ୍ୟାଙ୍କ ଭାବରେ ଶୁଳ୍କ ନେବାର ଘୋଷଣା କରିଛି, ଯାହାକି 1000 ଟଙ୍କା ମଧ୍ୟରେ କରାଯାଉଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ ଉପରେ 2 ଟଙ୍କା 50 ପଇସା ଚାର୍ଜେସ୍ ଦେବାକୁ ଘୋଷଣା କରୁଥିବା ବେଳେ 1000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ପେଟିଏମ୍, ଫୋନ୍ପେ ଓ ଗୁଗଲ୍ ପେ ଉପରେ ଲାଗୁ କରୁଛି କୋଟକ ମହିନ୍ଦ୍ରା ବ୍ୟାଙ୍କ। ଏହି ନୂଆ ନିୟମକୁ ଆସନ୍ତା ମେ 1 ତାରିଖରୁ ଲାଗୁ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ବୁଝିପାରୁଥିବେ, ଯାହାକି ଯଦି ଆପଣ UPI transaction କରୁଛନ୍ତି, ତେବେ ଆପଣଙ୍କୁ ଏବେ ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି ଏହି ନିୟମ ଆସନ୍ତା ମେ 1 ତାରିଖରୁ ଲାଗୁ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ସୋ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।